ପାଇଁ ଏ ସଂସାର ଗୋଟେ ଭୋଗବିଳାସ ପୂର୍ଣ୍ଣ ବଗିଚା, କିନ୍ତୁ ଧାର୍ମିକ ମାନଙ୍କ ପାଇଁ ଏକ ତୀର୍ଥକ୍ଷେତ୍ର ହୋଇଥାଏ। ଜୀବନରେ ତ ସବୁବେଳେ ସଂଗ୍ରାମ କରିବାକୁ ପଡ଼ିଥାଏ, ଉପରୁ ତଳକୁ ଆଉ ତଳୁ ଉପରକୁ ଉଠି ଯିବାକୁ ପଡ଼ିଥାଏ।
ଉପରକୁ ଉଠିବାକୁ ହେଲେ ମୁଁ ତମ ସମସ୍ତଙ୍କୁ ପଛକୁ ଠେଲି ଦେଇ ଉପରକୁ ଉଠିବାକୁ ଚାହୁଁ। ମୁଁ ତମ ସମସ୍ତଙ୍କୁ ବସାଇଦେବି ସେଇ ତଳ ପାହାଚ।
କଦମ୍ବାସୁର, ଲହୁଣୀ ଜଳକୁ ଢାଳରେ ରଖି ତୁହି ଯେତେ ଚିତ୍କାର କରି କହିଲେ ମଧ୍ୟ ତାକୁ କେବେ ତୁ ମିଠା ଜଳରେ ପରିଣତ କରିପାରିବୁ ନାହିଁ।
ନାଇଁ କୃଷ୍ଣ, ସବୁ ଅସମ୍ଭବକୁ ସମ୍ଭବ କରିବ ଏ କଦମ୍ବାସୁର। କାହାର ନିନ୍ଦା ଭର୍ତ୍ସନାକୁ ନେଇ ବଞ୍ଚି ରହିବାକୁ ଚାହେଁ ନାହିଁ।
କଦମ୍ବାସୁର,
ତୋ କନ୍ୟା ସଚଳ ମତେ ଦେଇଛି ନିଷ୍ଠୁର ଅପମାନ। ସେ ଅପମାନ ନେବି ତୁମରି ମାନଙ୍କ ଠାରୁ ସର୍ବ ପ୍ରତିଶୋଧ।
ବାରମ୍ବାର କହି କଟୁବାକ୍ୟ କାଟୁଛୁ ବକ୍ଷକୁ ମୋହର। ମୋର ସୁଦର୍ଶନ ଚକ୍ର ତୋତେ ନ କରିବ କ୍ଷମା। ଫେରିଯାଅ ସମ୍ମୁଖ ମୋହର, ଆଉ କିଛି ଦିନ ବଞ୍ଚି ରୁହ ଏ ମହି ମଣ୍ଡଳେ।
ନାଇଁ କୃଷ୍ଣ।
ଜ୍ଞାନୀ ପାମାରା କିମ୍ବା ନା ବୁଝୁ ମାଗିରା। କୁରୁକ୍ଷେତ୍ର ରାଣା ମାରି ବାଣ ନ ମାରିଲେ କେହି କାକୁ ମାରିବି ସକାଳ। କହିଗଲା ରତନାତି ପାଖି ଫେଟି କେତେ ରଥୀ ମହାରଥୀ ତରିଲେ।
କଦମ୍ବାସୁରକୁ ବଦ୍ଧ କରିବୁ ବଦ୍ଧ।
କଦମ୍ବାସୁର।
ଏ କଦମ୍ବାସୁର ଆସିଛି ତୋହରି ନିକଟେ। ତମ ସମସ୍ତଙ୍କୁ ହତ୍ୟା କରି ପଠାଇଦେବି ସେଇ ସମର ସଦନ। ଆରେ ନରାଧମ, ଏଇ କି ଅଧମ ଧମକ ଦେଉଛୁ ମତେ?
ସ୍ତବ୍ଧ ହ ମୂର୍ଖ, ଅସଂଖ୍ୟ ପାପ ଭାରରେ ଅପରାଧୀ ତୁହି। ମୋର କଥାକୁ ତୁ କଲୁ ପ୍ରତ୍ୟାଖ୍ୟାନ। ମୋର ସୁଦର୍ଶନ ଚକ୍ର ତୋତେ ଆଜି ନ କରିବ। ଉଠ, ବାକ୍ୟ ନାହିଁ ପ୍ରୟୋଜନ, ଉଠ ଅସ୍ତ୍ର, ହୋଇଯାଉ ଶକ୍ତିର ପରୀକ୍ଷା। ନିର୍ବୋଧ କଦମ୍ବାସୁର, ବିନାଶ କାଳେ ବିପରୀତ ବୁଦ୍ଧି। ଆଉ ଅଳ୍ପ ଦିନ ଅପେକ୍ଷା କର ମୂର୍ଖ, ନିଶ୍ଚୟ ଯିବ ତୁହି ସମାନ